ପଡ଼ୋଶୀ ରାଜ୍ୟକୁ ରାତି ଅଧରେ ଧାନ ଚାଲାଣ। ଛତିଶଗଡ଼କୁ କେମିତି ଧାନ ଚାଲାଣ କରାଯାଉଛି ସେ ନେଇ ଗତକାଲି ଆମେ ଦେଖାଇଥିଲୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଗଳା ବାଟ ଦେଇ ଧାନ ଚାଲାଣ କରାଯାଉଥିବା ନେଇ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲା। ଆଉ ଆଜି ପଶ୍ଚିମବଙ୍ଗକୁ ରାତି ଅଧରେ ଧାନ ଚାଲାଣ କରାଯାଉଥିବା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲୁନାହିଁ। ଫଳରେ ବାଧ୍ୟ ହୋଇ ବାହାର ଦଲାଲକୁ ଅଧା ଦାମରେ ଅମଳ ଧାନ ବିକ୍ରି କରୁଛନ୍ତି ଚାଷୀମାନେ। ଏମିତିକି ଅଧରାତିରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଦେଇ ପଶ୍ଚିମବଙ୍ଗକୁ ଓଡ଼ିଶା ଧାନ ଚାଲାଣ କରାଯାଉଛି। ପଶ୍ଚିମବଙ୍ଗର କିଛି ଦଲାଲ ଗାଁ ଗାଁରେ ବୁଲି ରାତି ଅଧରେ ଲୋକାଲ କଣ୍ଟାରୁ ପଶ୍ଚିମବଙ୍ଗକୁ ଧାନ ଚାଲାଣ କରାଯାଉଛି। ଏନେଇ ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଥିବା ବେଳେ ସ୍ଥାନୀୟ ପ୍ରଶାସନ ପାଖରେ କିନ୍ତୁ କୌଣସି ଖବର ନାହିଁ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗକୁ 10ରୁ ଅଧିକ ଗଳା ବାଟ ଦେଇ ଦଲାଲମାନେ ଧାନ ବୁହାଇବାରେ ଲାଗିଛନ୍ତି। ଇଏ ଦୃଶ୍ୟ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ପଡ଼ୋଶୀ ରାଜ୍ୟକୁ ରାତି ଅଧରେ ଧାନ ଚାଲାଣ କରାଯାଉଛି, କାରଣ ମଣ୍ଡିରେ ଧାନ ଠିକ୍ ଭାବରେ ଉଠୁନାହିଁ। ଯଥା ପୂର୍ବಂ ତଥା ପରଂ ନୀତିରେ ଏବେ ବି ଚାଲିଛି ଧାନ ମଣ୍ଡିଗୁଡ଼ିକରେ ଦଲାଲମାନଙ୍କର କାର୍ଯ୍ୟ। ଛତିଶଗଡ଼କୁ କେମିତି ଧାନ ଚାଲାଣ କରାଯାଉଥିଲା ସେ ନେଇ ଆମେ ଗତକାଲି ଦେଖାଇଥିଲୁ ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗକୁ ବି ଧାନ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ଭୋଗରାଇରୁ ଧାନ ବୋହି ନେଉଛନ୍ତି ବଙ୍ଗ ଦଲାଲ। ପଡ଼ୋଶୀ ରାଜ୍ୟକୁ ରାତି ଅଧରେ ଧାନ ଚାଲାଣ କରାଯାଉଛି। ଧାନ ଛତିଶଗଡ଼ ପରେ ପଶ୍ଚିମବଙ୍ଗକୁ ଯାଉଥିବା ଧରାପଡ଼ିଛି। ଇଏ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି। ରାତି ଅଧରେ ଧାନ ଚାଲାଣ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବଙ୍ଗ ଦଲାଲମାନେ ରାତି ଅଧରେ ଗାଁ ଗାଁରେ ବୁଲୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଗଳା ବାଟ ଦେଇ ବର୍ତ୍ତମାନ ଧାନ ପଶ୍ଚିମବଙ୍ଗକୁ ଯାଉଛି। ସୀମା ପାର ହୋଇ ପଶ୍ଚିମବଙ୍ଗକୁ ଓଡ଼ିଶା ଧାନ ଚାଲାଣ କରାଯାଉଛି। କିନ୍ତୁ କାହିଁକି ଚାଷୀମାନେ ଦଲାଲଙ୍କ ହାତକୁ ଟେକୁଛନ୍ତି ତା ଏବେ ବି ବଡ଼ ପ୍ରଶ୍ନ। ଦଲାଲକୁ ଅଧା ଦାମରେ ଅମଳ ଧାନ ବିକ୍ରି କରୁଛନ୍ତି ଚାଷୀ। ଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା। ଏନେଇ ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଛି ଏ ଖବର ଯେ ଚାଷୀମାନେ ଅଧାରୁ ଅଧା ଦାମରେ ତାଙ୍କର ଧାନ ଦଲାଲମାନଙ୍କୁ ଟେକି ଦେଉଛନ୍ତି। ସ୍ଥାନୀୟ ପ୍ରଶାସନ ପାଖରେ ଇଏ ବାବଦରେ କିନ୍ତୁ କୌଣସି ଖବର ରହୁନାହିଁ। ଚାଷୀମାନେ ଧାର କରଜ କରୁଛନ୍ତି। ପ୍ରାକୃତିକ ଦୁର୍ବିପାକରେ ତାଙ୍କର ଅମଳ ଫସଲ ଅଧିକ କ୍ଷୟକ୍ଷତି ହେଉଛି। ଏପଟେ ମଣ୍ଡିରୁ ଧାନ ଉଠୁନାହିଁ। ଦଲାଲମାନେ କଟନୀ ଛଟନୀ ହେଉ, ଏଫ୍ଏକ୍ୟୁ ମାନର ମାନ ନାହିଁ ବୋଲି କହି ଧାନ ନେଉନାହାନ୍ତି ଏବଂ ଅଧିକାଂଶ ଅଞ୍ଚଳରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ। ବାହାରେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ତେଣୁ ଏ ସବୁ ଭିତରେ ବିଭିନ୍ନ ସ୍ଥାନକୁ, ବାହାର ରାଜ୍ୟର ବିଭିନ୍ନ ସ୍ଥାନକୁ ଦଲାଲମାନଙ୍କ ଜରିଆରେ ଚାଷୀ ବାଧ୍ୟ ହୋଇ ଅଧା ରେଟ୍ରେ ବିକ୍ରି କରିଦେଉଛି। ବର୍ତ୍ତମାନ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଖବର ସାମ୍ନାକୁ ଆସିଛି। ଇଏ ବାଲେଶ୍ୱର ଭୋଗରାଇର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭୋଗରାଇରୁ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ପୁରା ଖବର ବାବଦରେ ଜାଣିବା ପାଇଁ ଚାହିଁବୁ।
ହଁ, ନିହାତି ଭାବରେ ମଧୁ, ଦେଖନ୍ତୁ, ଭୋଗରାଇ ବ୍ଲକରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ ଏବଂ ପଶ୍ଚିମବଙ୍ଗକୁ ଇଏ ଯେଉଁ ଭୋଗରାଇ ବ୍ଲକ ସଂଯୋଗ କରୁଛି, ପାଖାପାଖି 32ଟି ଗଳାବାଟ ରହିଛି। କିନ୍ତୁ ଇଏ ପର୍ଯ୍ୟନ୍ତ ଯେହେତୁ ମଣ୍ଡି ଖୋଲି ନାହିଁ, ଚାଷୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଯେହେତୁ ବର୍ଷା ଚାଲିଛି, କିଛି ବି ଯେଉଁ ସବୁ ଧାନ ଅମଳ କରିଥିଲେ ସେମାନେ ସାର ଔଷଧ ଯେଉଁ ସବୁ କରଜରେ କିଣିଥିଲେ ତାଙ୍କୁ କିଭଳି ଭାବରେ ଟଙ୍କା ସୁଝିବେ ସେ ନେଇକି ଲୋକାଲ କଣ୍ଟା ଯେଉଁମାନେ ଖୋଲିଛନ୍ତି ସେମାନଙ୍କ ପାଖରେ ଅତି କମ୍ରୁ କମ୍ ଦରରେ ସେମାନେ ଧାନ ବିକ୍ରି କରୁଛନ୍ତି। ଅର୍ଥାତ୍ 1500ରୁ 1800, 2000 ଭିତରେ ଧାନ ବିକ୍ରି କରୁଛନ୍ତି ସେମାନେ। କିନ୍ତୁ ତାର ସୁଯୋଗ ଦେଇ ପଶ୍ଚିମବଙ୍ଗକୁ ଧାନ ଚୋରା ଚାଲାଣ ହେଉଛି। ଏବଂ ଏ ବାବଦରେ ଯେତେବେଳେ ଆମେ ଯୋଗାଣ ଅଧିକାରୀ ଯେ ସୋମେଶ୍ୱର ବେହେରା ରହିଛନ୍ତି ଭୋଗରାଇ ବ୍ଲକରେ, ତାଙ୍କୁ ପଚାରିଥିଲୁ, ତାଙ୍କ ପାଖରେ ଏ ବାବଦରେ ଖବର ନାହିଁ। ଏବଂ ଉପଜିଲ୍ଲାପାଳ ସିଧାସଳଖ ଭାବରେ ପ୍ରତିକ୍ରିୟାରେ କହୁଛନ୍ତି ଯେ ୟା ପାଇଁକି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଗଳାବାଟରେ କେମିତି ଧାନ ଓଡ଼ିଶାରୁ ଯିବ ନାହିଁ କି ପଶ୍ଚିମବଙ୍ଗରୁ ଆସିବ ନାହିଁ, ଧାନ ନେଇକି ସ୍ୱତନ୍ତ୍ର କ୍ୟାମେରା ଲାଗିଛି ଜିଲ୍ଲା ପ୍ରଶାସନ ଠାରେ, ତାର ସିସିଟିଭି ଫୁଟେଜ ମଧ୍ୟ ତା ସେଠି ସେ ଜାଗାରେ ଉଠୁଛି। କିନ୍ତୁ ଇଏ ସବୁ ଭିତରେ ବି କିଭଳି ଭାବରେ ରାତି ଅଧରେ, ଅର୍ଥାତ୍ ଆମେ ଯେତେବେଳେ ଇଏ ଚିତ୍ର ଆମେ କଏଦ କରିଥିଲୁ ରାତି ପାଖାପାଖି ଗୋଟାଏ ସମୟରେ, ସେତେବେଳେ କିଭଳି ଭାବରେ ପଶ୍ଚିମବଙ୍ଗକୁ ଧାନ ଚାଲାଣ ହେଉଛି ଏବଂ ଲୋକାଲ କଣ୍ଟା ଯେଉଁମାନେ ଖୋଲିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ଆମେ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରା ଇଏ ଦୁଇଟି ଜାଗାକୁ ଆମେ ଧାନ ପଠାଉଛୁ, ସେମାନେ ଯେତେବେଳେ ନିଜେ କହୁଛନ୍ତି ଧାନ ପଠାଉଛୁ, କିନ୍ତୁ ଯୋଗାଣ ବିଭାଗ କଥା ଦେଖିବା, ପ୍ରଶାସନ କଥା ଦେଖିବା ଏବଂ ସରକାର ଗୋଟିଏ ପଟେ କହୁଛନ୍ତି ଯେ ମଣ୍ଡି ଖୋଲିବ, 3100 ଟଙ୍କା ଧାନ ବିକ୍ରି ହେବ, କିନ୍ତୁ ସେ ବେଳକୁ କୋଉଠି ନା କୋଉଠି ଯୋଗାଣ ବିଭାଗ ପାଖରେ ଖବର ରହୁନାହିଁ ମଧୁ।
ଓକେ। ବିଲକୁଲ।
ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଭୋଗରାଇ ବ୍ଲକରେ ଯେଉଁଭଳି ବାତ୍ୟା ବନ୍ୟା ଯାଇଛି, ଚାଷୀମାନେ ବହୁ କଷ୍ଟରେ ସେମାନେ ଅମଳ ଧାନକୁ ଆଣିଛନ୍ତି କିଛି ଖଳାକୁ ଏବଂ ଏଇ ଯେଉଁ ଲଘୁଚାପ ବର୍ଷାରେ ସେମାନେ ବହୁ କଷ୍ଟ ସହୁଛନ୍ତି, କିନ୍ତୁ ସେମାନେ ଏତେ କଷ୍ଟ ଭିତରେ ବି ଧାନ ଯେତେବେଳେ ବିକ୍ରି କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗକୁ ଧାନ ଚୋରା ଚାଲାଣ ହେଇଯାଉଛି। ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁ ବିଭାଗ ରହିଛି ତାକୁ ରୋକ ଲଗାଇବାରେ ଆବଶ୍ୟକତା ଅଛି। ଉପଜିଲ୍ଲାପାଳ ମଧ୍ୟ କହୁଛନ୍ତି ସିସିଟିଭି ଲାଗିଛି, କିନ୍ତୁ ଆମ ଜାଣିବାରେ ଏ ପର୍ଯ୍ୟନ୍ତ ସୀମାରେ କୌଣସି ପ୍ରକାର ତାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆମେ ନିଜେ ଇଏ ବାବଦରେ ଯେତେବେଳେ ସୀମାରେ ଦେଖୁଛୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେତେବେଳେ ମଣ୍ଡି ଖୋଲିବ ତାପରେ ଇଏ ସବୁକୁ ହାତକୁ ନେବ ବିଭାଗ, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ରାତି 1 ବେଳେ ପଶ୍ଚିମବଙ୍ଗକୁ ଧାନ ଚୋରା ଚାଲାଣ ହେଇଯାଉଛି, ଅଧା କମ୍ ଦରରେ ବିକୁଛନ୍ତି, ଏ ପର୍ଯ୍ୟନ୍ତ କାହିଁକି ଯୋଗାଣ ବିଭାଗ ଏମାନଙ୍କ ପ୍ରତି ରୋକ ଲଗାଉନାହିଁ ବା କୌଣସି ତାଙ୍କୁ ନୋଟିସ୍ କରୁନାହିଁ ବା ତାଙ୍କୁ ପଚରା ଉଚରା କରୁନାହିଁ? ଏସବୁ କୌଣସି ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁନାହିଁ ମଧୁ। ଇଏ ଗୋଟିଏ ପ୍ରକାର ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ମଣ୍ଡି କେବେ ଖୋଲିବ ଏବଂ କେତେବେଳେ ସେମାନେ 3100 ଟଙ୍କାରେ ଧାନ ବିକିବେ ତାକୁ ନେଇକି ବି ସେମାନେ ଚିନ୍ତାରେ ଅଛନ୍ତି। ଏବଂ ବିଧାୟକ ଯେଉଁ କଥା କହିଛନ୍ତି ଯେ ଡିଏଲପିସି ମିଟିଂରେ ସମସ୍ତ କିଛି କଥା ଧାର୍ଯ୍ୟ ହେଇଛି, ପଶ୍ଚିମବଙ୍ଗକୁ କିଭଳି ଭାବରେ ଧାନ ଯିବା ଆସିବା ବନ୍ଦ।
ନିହାତି ଭାବରେ ସେଇ କଥା ହିଁ ଆମେ ଜଣାଇବାକୁ ଟିକେ ଚାହୁଁଛୁ। ଜଗନ୍ନାଥ, ଆପଣଙ୍କୁ ଟିକେ ଅଟକାଇବି। ଯାହା ସୂଚନା, ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଧାନ ଚୋରା ଚାଲାଣ ରୋକିବାକୁ ବା ବିଭିନ୍ନ ରାଜ୍ୟଗୁଡ଼ିକୁ ଧାନ ଯେତେବେଳେ ଚୋରା ଚାଲାଣ କରାଯାଉଛି ତାକୁ ରୋକିବାକୁ ବର୍ଡର ସିଲ୍ ପାଇଁ ଡିଏଲପିସି ମିଟିଂରେ ନିଷ୍ପତ୍ତି କରାଯାଇଥିଲା। ଏପରିକି ଧାନ ଚୋରା ଚାଲାଣ ରୋକିବା ପାଇଁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି ବୋଲି ଭୋଗରାଇ ଯୋଗାଣ ଅଧିକାରୀ ସୋମେଶ୍ୱର ବେହେରା କହିଛନ୍ତି। ସେହିପରି ସୀମା ଦେଇ କେମିତି ଧାନ ଯିବା ଆସିବା ହୋଇନପାରିବ ତାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମଧ୍ୟ ବାଲେଶ୍ୱର ଉପଜିଲ୍ଲାପାଳ କହିଛନ୍ତି। ଯୋଗାଣ ବିଭାଗର ଅଧିକାରୀ କହୁଛନ୍ତି, ବାଲେଶ୍ୱର ଉପଜିଲ୍ଲାପାଳ କହୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ବାହାର ରାଜ୍ୟକୁ ଧାନ ଯିବ ନାହିଁ, ବିଶେଷ କରି ପଶ୍ଚିମବଙ୍ଗକୁ ଧାନ ଯିବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୀମା ପାର ହେଉଛି ଗାଡ଼ି, ଚୋରା ଚାଲାଣ ହେଉଛି ଧାନ। ବର୍ଡର ସିଲ୍ ପାଇଁ ଡିଏଲପିସି ମିଟିଂରେ ନିଷ୍ପତ୍ତି କରାଯାଇଥିଲା। ଧାନ ଚୋରା ଚାଲାଣ ରୋକିବାକୁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବି ଗଠନ କରାଯାଇଛି ଏବଂ ଭୋଗରାଇ ଯୋଗାଣ ଅଧିକାରୀ ସୋମେଶ୍ୱର ବେହେରା କହିଛନ୍ତି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଧାନ ଚୋରା ଚାଲାଣ ରୋକିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବାଲେଶ୍ୱର ଉପଜିଲ୍ଲାପାଳ ବି କହିଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଚାଷୀ ଅଧା ଦାମରେ ଧାନ ଦଲାଲକୁ ଦେବେ ନାହିଁ, କୌଣସି ଧାନ ବାହାର ରାଜ୍ୟକୁ ଯିବ ନାହିଁ, ଚୋରା ଚାଲାଣ ହେବ ନାହିଁ, ଦଲାଲମାନଙ୍କର ସମ୍ପୃକ୍ତି ଏଥର ରହିବ ନାହିଁ। ତେବେ ଇଏ ସବୁ କେବଳ କାଗଜ କଲମରେ ସୀମିତ ହେଲା ଭଳି ଲାଗୁଛି, କିନ୍ତୁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଚାଷୀମାନେ ଯେହେତୁ ବର୍ଷା ଲାଗି ରହିଛି, ଗୋଟେ ପ୍ରକାର ପ୍ରାକୃତିକ ଦୁର୍ବିପାକ ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଦେଲାଣି, ନିଦ ହଜିଗଲାଣି ସେମାନଙ୍କର। ତେଣୁ ସେମାନେ ଯେତିକି କଷ୍ଟ ଅର୍ଜିତ ଫସଲ କରିଛନ୍ତି ତାକୁ କିଭଳି ବିକିବେ, ଦି ପଇସା ପକେଟକୁ ଆସିବ, ତାକୁ ନେଇ ସେମାନେ ଦଲାଲକୁ ବିକିଦେବାକୁ ବାଧ୍ୟ ହେଉଛନ୍ତି। କିଛି ପ୍ରତିକ୍ରିୟା ଶୁଣିବା।
ଦେଖନ୍ତୁ, ପଶ୍ଚିମବଙ୍ଗକୁ ଓଡ଼ିଶାରୁ ଧାନ ଚାଲିଯାଉଛି, ଇଏ ମୋ ପାଇଁ ଗୋଟେ, ଏଇଟା ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଉଛି। କାରଣ ଓଡ଼ିଶାରେ ସରକାର ବର୍ତ୍ତମାନ MSP 3100 ଟଙ୍କା କରିଛନ୍ତି। ଧାନ ପଶ୍ଚିମବଙ୍ଗରୁ କାଳେ ଓଡ଼ିଶାକୁ ପଶି ଆସିବ, ସେଥିପାଇଁ ବର୍ଡ଼ର ସିଲ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ DLPC ମିଟିଂରେ ଧାର୍ଯ୍ୟ ହେଇଛି ଯେ ଡିସେମ୍ବର 27 ତାରିଖରୁ ଧାନ କିଣା ହେବ। ଧାନ କିଣା ହେବା ପୂର୍ବରୁ ଓଡ଼ିଶା ଚାଷୀମାନଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି ଯେ ସେମାନଙ୍କ ଧାନର ଉଚିତ ମୂଲ୍ୟ ମିଳିବ ନାହିଁ, ସେଥିପାଇଁ ବୋଧେ ପଶ୍ଚିମବଙ୍ଗକୁ ଧାନ ଚାଲିଯାଉଛି। ଏଇଥିପାଇଁ ଆଶଙ୍କା ସୃଷ୍ଟି ହେଇଛି। ଏବେ ଯେଉଁ ବରଗଡ଼ରେ ବା ସମ୍ବଲପୁରରେ ଧାନ ବିକ୍ରି ହେଉଛି, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ଉଚିତ ମୂଲ୍ୟ ପାଉନାହାନ୍ତି, କଟନୀ ଛଟନୀ ହେବ ନାହିଁ ବୋଲି ଯେଉଁ ସରକାର ଘୋଷଣା କରିଥିଲେ ସେଟା ଘୋଷଣାରେ ସୀମିତ ରହିଯାଇଛି। କଟନୀ ଛଟନୀ ଅଧିକ ହେଉଛି ଏବଂ ଯେଉଁ ଗ୍ରେନ୍ ଆନାଲାଇଜର ମେସିନ୍ ରଖାଯାଇଛି ତା ଦ୍ୱାରା କଟନୀ ଛଟନୀକୁ ଗୋଟେ ପ୍ରକାର ବୈଧ କରିଦିଆଯାଇଛି, ଯେଉଁଥିପାଇଁ ଚାଷୀମାନଙ୍କ ଭିତରେ ଆଶଙ୍କା ହେଇଛି ଯଦି କଟନୀ ଛଟନୀ ହେବ ଏବଂ ଆମର ବିଶେଷ କରି ଭୋଗରାଇ ବାଲେଶ୍ୱର ଅଞ୍ଚଳର ଚାଷୀ ଯେଉଁ ଧାନ ଉତ୍ପାଦନ କରନ୍ତି ସେ ଧାନ FAQ ମାନର ଧାନ ହେଇପାରିବ ନାହିଁ। ତ FAQ ମାନର ଧାନ ନହେଲେ କଟନୀ ଛଟନୀ ହେବ, କଟନୀ ଛଟନୀ ହେଲେ ସେମାନେ ମଧ୍ୟ ତାଙ୍କ ଉଚିତ ମୂଲ୍ୟ ପାଇବେ ନାହିଁ। ବୋଧହୁଏ ଏଇ ଆଶଙ୍କାରେ କିଛି ଧାନ ପଶ୍ଚିମବଙ୍ଗରେ ବେପାରୀମାନଙ୍କ ପାଖକୁ ଚାଲିଯାଉଛି। ଯୋଗାଣ ବିଭାଗ ଉପରେ ଲୋକଙ୍କର ଭରସା ନାହିଁ, ମୁଁ ତ ସେ କଥା କହୁଛି। ତେଣୁ ଯୋଗାଣ ବିଭାଗ ବା ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଉଚିତ।
ନାଇଁ, ଆମେ ତ ଦରକାର ପଇସା ନା, ଆମେ ଆଉ କେତେ ଆଉ ଧାର ଫାର କରିକି ଲୋକମାନଙ୍କୁ ଚାଷବାସ କରିବୁ। ସାରବାଲା, ଧାନବାଲା ସବୁ ପଇସା ପାଇବେ ଆମ ପାଖରୁ ନା। ଆମେ ସେଇ ପାଇଁ 10 ଟଙ୍କା ଯଦି ହେବ ଆମେ ଦେଇଦେଉଛୁ, କିନ୍ତୁ ତା ଯୋଗୁରୁ ବଞ୍ଚୁଛନ୍ତି ମିଲବାଲା, କିନ୍ତୁ ଆମେ କୌଣସି କିଛି ଲାଭ ପାଉନି। ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ 3100 ଟଙ୍କା ଦିଅନ୍ତୁ, କିନ୍ତୁ ଯଥାଶୀଘ୍ର ଟିକେ ମଣ୍ଡି ଖୋଲନ୍ତୁ।
ତେବେ ପ୍ରତିକ୍ରିୟା ଚାଷୀ ବି ରଖୁଥିଲେ ତାଙ୍କର ଯେ ତାଙ୍କର କହିବା କଥା, ଆମେ ଯେହେତୁ ଧାନ ଘରେ ଆଣି ରଖିଲୁଣି, ବର୍ଷା ଲଗାତାର ଲାଗି ରହିଛି, ତେଣୁ ଆମେ ବିକିବାକୁ ବାଧ୍ୟ ହେଉଛୁ। କଟନୀ ଛଟନୀ କଥା ଯେତେବେଳେ କୁହାଯାଉଛି, କଟନୀ ଛଟନୀ କିନ୍ତୁ କରାଯାଉଛି। ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ଚାଷୀର ଭରସା କାହିଁ ରହୁନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଲଗାତାର ଆମ ସହିତ ଭୋଗରାଇରୁ ରହୁଛନ୍ତି ସହଯୋଗୀ ଜଗନ୍ନାଥ ଗିରି। ଜଗନ୍ନାଥ, ଯାହା ଆପଣ ସୂଚନା ରଖୁଥିଲେ, ଡିଏଲପିସି ମିଟିଂରେ ଆଲୋଚନା କରାଯାଇଥିଲା ବର୍ଡର କ୍ରସ୍ କରି ଧାନ ଯିବ ନାହିଁ ବା ଅନ୍ୟ ରାଜ୍ୟର ଗାଡ଼ି ବର୍ଡର କ୍ରସ୍ କରି ଆସିବ ନାହିଁ ଧାନ ନେବା ପାଇଁ, କିନ୍ତୁ ତାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦୃଶ୍ୟ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି।
ହଁ ମଧୁ, ଦେଖନ୍ତୁ, ଏ ଭୋଗରାଇ ବ୍ଲକ ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ବ୍ଲକ, ପଶ୍ଚିମବଙ୍ଗକୁ ପାଖାପାଖି 32ଟି ଗଳାବାଟ ରହିଛି। ଆପଣ ଯଦି ଦେଖିବେ, ଉଦୟପୁର ଦୀଘା ବର୍ଡର ପାଖରୁ ଜଳେଶ୍ୱର ପର୍ଯ୍ୟନ୍ତ ଇଏ ପୁରା ସମସ୍ତ ଗଳାବାଟ ରହିଛି, କିନ୍ତୁ ସେସବୁ ଗଳାବାଟରେ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏବଂ ପୂର୍ବରୁ ଯଦି ଦେଖିବେ, ଲଘୁ ଖଣିଜ ସମ୍ପଦ ହେଉ କି ଆଜି ଧାନ ଚାଲାଣ କଥା ହେଉ, ସବୁ ସମୟ ମୁକୁଳା ପଡ଼ି ରୁହେ, କିନ୍ତୁ କୌଣସି ବ୍ୟବସ୍ଥା ସେ ଜାଗାରେ କରାଯାଇ ନାହିଁ। ଦିନ ଦିନ ଦ୍ୱିପହରରେ ମଧ୍ୟ ସମସ୍ତ କିଛି ସାମଗ୍ରୀ ଚୋରା ଚାଲାଣ ହୁଏ, କିନ୍ତୁ ଯେତେବେଳେ ଉପଜିଲ୍ଲାପାଳ ପ୍ରତିକ୍ରିୟାରେ କହୁଛନ୍ତି କି ଯୋଗାଣ ବିଭାଗ କହୁଛନ୍ତି ଯେ ତା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ, କିନ୍ତୁ ଯେହେତୁ ଆମେ ଆମ କ୍ୟାମେରାରେ କଏଦ ହେଇଛି ରାତି 1 ବେଳେ ଧାନ ଚୋରା ଚାଲାଣ ହେଉଛି, ଏବଂ ଯେଉଁମାନେ ଲୋକାଲ କଣ୍ଟା କରିଛନ୍ତି ସେମାନେ ମଧ୍ୟ କହୁଛନ୍ତି ସିଧାସଳଖ ଯେ ଆମେ ଧାନ ନେଇକି ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରାକୁ ଦେଉଛୁ, କିନ୍ତୁ କେଉଁଠି ଯୋଗାଣ ବିଭାଗର କଥାରେ ସତ୍ୟତା ରହୁଛି ବୋଲିକି ଯାହାକି ଇଏ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ମନରେ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି। ଏବଂ ଚାଷୀମାନେ ମଧ୍ୟ ତାଙ୍କ କଥା କହୁଛନ୍ତି ଯେ ଆମେ ସାର ଔଷଧ ଯେଉଁଭଳି ଭାବରେ କରଜରେ କିଣୁଛୁ, ଆମେ ବାଧ୍ୟ ହେଉଛୁ, ଏବଂ ଯେହେତୁ ପାଖ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, କିଛି ଦଲାଲ ନିଜେ ନିଜେ ଯାଇକି ଚାଷୀଙ୍କ ଘରରେ ପହଞ୍ଚିକି ସେମାନେ ନିଜେ କଣ୍ଟା ଆକାରରେ ଧାନ ନେଇକି ସିଧାସଳଖ ମେସିନ୍ ରିକ୍ସା ସାହାଯ୍ୟରେ ନେଇଯାଉଛନ୍ତି ପଶ୍ଚିମବଙ୍ଗକୁ। ଇଏ କେଉଁଠି ନା କେଉଁଠି ଏଠି ପୁରା ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁ କଥା କହିଛନ୍ତି ଯୋଗାଣ ବିଭାଗ ଯେ ଦୁଇଟି ଆମର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, କିନ୍ତୁ ଟିମ୍ ୟା ଉପରେ ତୀକ୍ଷ୍ଣ ନଜର ଦେବାର ଆବଶ୍ୟକତା ଅଛି, ଯେଉଁଥିରେ କି ଚାଷୀମାନେ ସୁରକ୍ଷାରେ ସେମାନେ ଓଡ଼ିଶା ସରକାରଙ୍କର ଯେଉଁ ଧାନ ପ୍ରତି ମୂଲ୍ୟ ଧାର୍ଯ୍ୟ କରାଯାଇଛି ସେଠାରେ ସେମାନେ ବିକ୍ରି କରିପାରିବେ ଏବଂ ସେମାନଙ୍କର ସେତେବେଳେ ସରକାରଙ୍କ ପ୍ରତି ଭରସା ଆସିବ। କେଉଁଠି ଗ୍ରାଉଣ୍ଡ ଜିରୋ ଯଦି ଏସବୁ ବିଭାଗ ଯଦି କାମ ନ କରିବ, ତାହେଲେ ଲୋକ ଚାଷୀମାନେ ଏବେ ସରକାରଙ୍କର ଯେଉଁ 3100 ଟଙ୍କା କଥା ଉଠୁଛି ତା ଉପରୁ ଭରସା ତୁଟି ଯାଉଛି।
ନିହାତି ଭାବରେ 3100 ଧାନର ମୂଲ୍ୟ କ୍ରୟ ମୂଲ୍ୟ ରହୁଛି ଏବଂ ଏପଟେ କଟନୀ ଛଟନୀ କରାଯିବ ନାହିଁ, ଭଲ ଦାମରେ ଚାଷୀଙ୍କୁ ଧାନ ତାଙ୍କଠାରୁ ନିଆଯିବ। ତେଣୁ ଇଏ ସବୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା ଗୋଟେ ପ୍ରକାର କାଗଜ କଲମରେ ସୀମିତ ଭଳି ଲାଗୁଛି। ଚାଷୀଙ୍କର ଭରସା ରହୁନାହିଁ, ମଣ୍ଡି ଖୋଲୁନାହିଁ, ଠିକ୍ ଭାବରେ କ୍ରୟ ମଧ୍ୟ ହେଉନାହିଁ, ଯାହାକୁ ନେଇ ଏଭଳି କିଛି ଦୃଶ୍ୟ। ତେଣୁ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ପ୍ରତିଉତ୍ତର ରଖୁଛନ୍ତି ଏବଂ ସମାଧାନ କରୁଛନ୍ତି ସମସ୍ୟାର, ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଭୋଗରାଇରୁ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ ଜଗନ୍ନାଥ ଗିରି, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।